ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ହେଉଛି ପବିତ୍ର ଗୁରୁପୂର୍ଣ୍ଣିମା। ଏହି ପବିତ୍ର ଦିନରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହ ମୋର ଯେଉଁ ଗୁରୁମାନେ, ଯାହାଙ୍କ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ଶିକ୍ଷାଦାନ କରୁଛି, ସେ ଗୁରୁଙ୍କ ପାଖରେ ମୁଁ ସବୁବେଳେ ଚିରମତସ୍କ ହେଇକି ରହିବି। ତାଙ୍କ ପାଖରେ ମୁଁ ସବୁବେଳେ ମୁଣ୍ଡ ନୁଆଇଁ ରହିବି। ସେଇ ଗୁରୁଙ୍କ ଆଶୀର୍ବାଦରୁ, ତାଙ୍କର ସଠିକ୍ ମାର୍ଗ ଯେଉଁମାନେ ଦର୍ଶାଇଥିଲେ ମୋର ଗୁରୁମାନେ, ସେଥିପାଇଁ ମୁଁ ଆଜି ଚିନ୍ମୟ ସାର୍ ପାଲଟି ଯାଇଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଯେଉଁ ଦେଖୁଛନ୍ତି ଚିନ୍ମୟ ସାର୍, କେବଳ ମୋର ସେଇ ଗୁରୁମାନେ, ଯେଉଁମାନେ ମୋତେ ସ୍କୁଲ ବେଳେ, ମୋର କଲେଜ ବେଳେ ମୋତେ ପାଠ ପଢ଼େଇକି ଠିକ୍ ବାଟରେ ଯିବା ପାଇଁ ମାର୍ଗ ଦର୍ଶାଇଥିଲେ। ତେଣୁ ଆପଣମାନଙ୍କର ବି ମୁଁ ଟିଚର ହିସାବରେ ଆପଣମାନଙ୍କୁ ଆଜି ଏଇ ପବିତ୍ର ଦିନରେ କହିବି, ପିଲାମାନେ ସବୁବେଳେ ମନେ ରଖିଥିବେ, ଗୁରୁ ହେଉଛନ୍ତି ଏମିତି ଜଣେ, କେବଳ ଯିଏ ପାଠ ପଢ଼ାନ୍ତି ସେ ଗୁରୁ ନୁହେଁ। ଆପଣଙ୍କ ଘରେ ବାପା ମା' ହେଲେ ପ୍ରଥମେ। ଯିଏ ଆପଣଙ୍କୁ ବାଟଟେ ବି ବତେଇ ଦେଉଛି ସଠିକ୍ ବାଟ, ବାଟରେ ଗଲାବେଳେ ସିଏ ବି ଜଣେ ଆପଣଙ୍କର ଗୁରୁ। ସାନ ଭାଇ ଭଉଣୀଟେ ଯଦି ଆପଣଙ୍କୁ ଭଲ ମାର୍ଗ ଦର୍ଶାଉଛି, ସିଏ ବି ଆପଣଙ୍କର ଗୁରୁ। ତେଣୁ କେବେ ବି ମୋର ଷ୍ଟୁଡେଣ୍ଟମାନଙ୍କୁ ଅନୁରୋଧ ରହିବ, ଯେତେ ପିଲା ଦେଖୁଛନ୍ତି, କେବେ ବି କୌଣସି ଶିକ୍ଷକ ହୁଅନ୍ତୁ ବା ଗୁରୁଙ୍କୁ କେବେ ଅସମ୍ମାନ କରିବେ ନାହିଁ। ଆପଣ ସାଙ୍ଗେ ସାଙ୍ଗେ କମେଣ୍ଟରେ କେଉଁ ଟିଚରଙ୍କୁ ଗାଳି ଦେବା, ଯେତେ ବି ସେ ଭୁଲ କରନ୍ତୁ, ଯେତେ ହେଲେ ବି ସେ ଗୁରୁ। ଆପଣଙ୍କୁ 100ରୁ କେଉଁଠି 90 କଥା ଆପଣଙ୍କୁ ଠିକ୍ ଦେଖାଇଥିଲେ, କେଉଁଠି ଭୁଲ ହେଇଥିବ, କିନ୍ତୁ ସିଏ ହେଲେ ଗୁରୁ। ଆପଣ କିନ୍ତୁ ଗାଳି ଦେବା, ତାଙ୍କୁ କମେଣ୍ଟରେ ଖରାପ ବ୍ୟବହାର କରିବା, ଏହା ମାନେ କେବେ ବି ଶୋଭା ପାଏନି। ମନେ ରଖିଥିବେ, ଗୁରୁ ସବୁବେଳେ ଆପଣଙ୍କର ଗୁରୁଙ୍କ ଆଶୀର୍ବାଦ ହିଁ ଆପଣଙ୍କୁ ଆଗକୁ ନେଇଯିବ। ସବୁବେଳେ ଚେଷ୍ଟା କରିବେ ଗୁରୁଙ୍କୁ ସମ୍ମାନ ଦେବା ପାଇଁ। ଆଜି ଏଇ ପବିତ୍ର ଦିନରେ ଗୋଟେ ଛୋଟ କାହାଣୀଟେ କହିବି। ପିଲାମାନେ, ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ଅଲରେଡ଼ି ଏ କାହାଣୀ ମୁଁ ଆପଣଙ୍କୁ ବାରମ୍ବାର କହି ଆସିଛି। ଆଉ ଅଳ୍ପ ଦିନ ପରେ ଆପଣମାନଙ୍କର ସବୁ ପରୀକ୍ଷା, ବିଭିନ୍ନ ପରୀକ୍ଷା। ଦିନେ ଗୁରୁ ଶିଷ୍ୟମାନେ ସାଙ୍ଗ ହୋଇକି ଯାଉଥିଲେ ଜଙ୍ଗଲରେ। ଗୁରୁଙ୍କୁ ଶୋଷ ଲାଗିଲା। ସେ ପଠେଇଲେ ଶିଷ୍ୟମାନଙ୍କୁ। ଜଣେ ଶିଷ୍ୟ ଥିଲେ, ତାଙ୍କୁ କହିଲେ, ଯାଅ, କିଛି ଝରଣା ପାଣି ଯାଉଥିବ ବା ସେ ପାଖରେ ନଦୀ ଯାଉଛି, ପୋଖରୀ ଯାଉଛି, ଯାହା ଅଛି ମୋତେ ଜଳ ଆଣିକି ଦିଅ। ଶିଷ୍ୟ ଜଣେ ଗୁରୁଙ୍କ କଥା ମାନି ଚାଲିଗଲେ। ସେଠି ଯାଇ ଦେଖିଲେ ପାଣିଟି ଗୋଳିଆ ହେଇଯାଇଛି ପାଣି। କହିଲେ, ନାହିଁ, ଗୁରୁଙ୍କୁ ଏ ପାଣି ଦେଇ ହେବ ନାହିଁ। ଫେରିକି ପଳେଇ ଆସିଲେ। ଗୁରୁଙ୍କୁ ଆସି ଖାଲି ନୋଟା ଦେଖାଇଲେ। ଗୁରୁ ପଚାରିଲେ, କ'ଣ ହେଲା? କହିଲେ, ଆଜ୍ଞା, ଏଇଭଳିଆ କଥା, ସେଠି ପାଣି ଗୋଳିଆ। ଗୁରୁଜୀ କହିଲେ, ଆଉ ଥରେ ଯାଅ। ଶିଷ୍ୟ କହିଲେ, ଠିକ୍ ଅଛି, ଗୁରୁଙ୍କ ଆଦେଶ। ପୁଣି ଗଲେ। ପୁଣି ଯାଇକି ପହଞ୍ଚିଲା, ଦେଖିଲେ ପୁଣି ପାଣି ଆଉ ଟିକେ ଷ୍ଟେବୁଲ୍ ହେଇଛି ଅବଶ୍ୟ, କିନ୍ତୁ ପିଇବା ଯୋଗ୍ୟ ନୁହେଁ, ପୁଣି ଗୋଳିଆ ହେଇଯାଇଛି। ପୁଣି ଫେରି ଆସିଲେ। ଏମିତି ଦୁଇଥର ଆସିଲା ପରେ ଗୁରୁ ତାଙ୍କୁ ପୁଣି ପଠାଇଲେ। ତୃତୀୟ ଚତୁର୍ଥ ଥରକୁ ଯେତେବେଳେ ଶିଷ୍ୟ ଯାଇକି ଦେଖିଲେ, ପାଣିଟି ବସି ଯାଇଛି, ମାନେ ନିର୍ମଳ ହେଇଯାଇଛି। ଯେଉଁ ଗୋଳିଆ ଥିଲା ମାଟି କାଦୁଅ, ସିଏ ବସିଯାଇଛି, ନିର୍ମଳ ପାଣିଟି। ସେ ସେଇଟାକୁ ଆଣିଲେ ପିଇବା ପାଇଁ ଗୁରୁଙ୍କୁ ପାଖକୁ। ଗୁରୁ କହିଲେ, ତମେ ଏଠିରୁ କ'ଣ ଶିଖିଲ? ଶିଷ୍ୟ କହିଲେ, ଆଜ୍ଞା, ମୁଁ କିଛି ବୁଝିପାରିଲିନି। ମୁଁ ତ ତିନି ଚାରି ଥର ଗଲି, ପାଣି ବସି ଯାଇଥିଲା, ତାପରେ ନେଇକି ଆସିଲି, ସ୍ୱଚ୍ଛ ପାଣି ପାଇଲି। ଗୁରୁ କହିଲେ, ସେମିତି ଆପଣଙ୍କର ଜୀବନ, କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ ବା ସାଧାରଣ ଜୀବନ ହଉ, ଆପଣଙ୍କ ଜୀବନ ମଧ୍ୟ ସେଇଭଳିଆ। ଯେତେବେଳେ ଆପଣ ଦେଖିବେ ପରୀକ୍ଷା ହଲ୍ ହେଉ ବା ଆପଣଙ୍କ ପାଠପଢ଼ାରେ ହଠାତ୍ ଆସୁନି ପ୍ରଶ୍ନ, ମନ ସ୍ଥିର ହୋଇଯାଉଛି, ଦୁର୍ଘଟଣା ଆପଣଙ୍କ ଜୀବନରେ ଆସୁଛି ବା କିଛି ଅଭାବ ପରିସ୍ଥିତି ବା କୌଣସି ପ୍ରକାର ଗୋଟେ ଆପଣଙ୍କୁ ଦୁଃଖ ପରିସ୍ଥିତି ଆସୁଛି, ବିଚଳିତ ହେବେ ନାହିଁ। ସେଇ ପରିସ୍ଥିତିରେ ନିଜର ଧୈର୍ଯ୍ୟ ରଖିବେ ଏବଂ କିଛି ସମୟ ଅପେକ୍ଷା କରିବେ। ଦେଖିବେ, କିଛି ସମୟ ଅପେକ୍ଷା ପରେ ସେ ଯେମିତି ପାଣିଟି ବସି ଯାଇଥିଲା, ସେଇଭଳି ନିଜର ଧୈର୍ଯ୍ୟ ସହକାରେ ଆପଣ ଯଦି ଶାନ୍ତ ମନରେ ସେଇଠି ରହିବେ, ଯେଉଁ ଅସୁବିଧାଟି ଆପଣ ଯେଉଁ ପ୍ରୋବ୍ଲେମଟିକୁ ବି ସଲ୍ଭ କରିପାରୁନଥିବେ, ନିହାତି ତା'ର ବାଟ ଫିଟିଯିବ। କେବଳ ଶାନ୍ତ ମନରେ ଧୈର୍ଯ୍ୟର ସହିତ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଉ ଯଦି ସେଠି ରାଗିକି ଆପଣ ଗାଳି ଗୁଲଜ କରିବେ, ତା'ର ପ୍ରଭାବ କିଛି ଆପଣଙ୍କର ପଡ଼ିବ ନାହିଁ ପିଲାମାନେ, ଆହୁରି ତା'ର ନକାରାତ୍ମକ ନେଗେଟିଭ୍ ଏଫେକ୍ଟ ଆପଣଙ୍କ ଉପରେ ପଡ଼ିବ। ତେଣୁ ଆଜି ଏଇ ପବିତ୍ର ଦିନରେ ମୁଁ ଆପଣମାନଙ୍କୁ କହି ରଖିବି, ସବୁବେଳେ ଯେକୌଣସି ଟିଚର ଯାହାଙ୍କ ପାଖରେ ପଢ଼ିଛନ୍ତି, କାହାକୁ ଅସମ୍ମାନ କରିବେନି। ସବୁବେଳେ ସମ୍ମାନ ଦେବା ପାଇଁ ଚେଷ୍ଟା କରିବେ, କାହାକୁ ଗାଳିଗୁଲଜ କରିବେନି କେବେ ବି କୌଣସି ଜାଗାରେ, କେଉଁଠି ବି ହେଉ। ୟୁଟ୍ୟୁବରେ ଆପଣ ମୁଁ ଦେଖୁଥିବି, ପ୍ରାୟ କମେଣ୍ଟ ବି ଗୋଟେ ଗୋଟେ ଦିଅନ୍ତି। ସେଗୁଡ଼ାକ ସବୁ ପିଲାମାନେ ଆପଣଙ୍କର ପରିଚୟକୁ ନଷ୍ଟ କରେ। ନିଜକୁ ସବୁବେଳେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। Thank you ପିଲାମାନେ। ମୁଁ ତ କହିବି, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ପରିଶ୍ରମର ମୂଲ୍ୟ ଆପଣ ନିଶ୍ଚୟ ପାଇବେ, ଯେତେ ହେଲେ ବି ପାଇବେ। ଆପଣ ମନ ଦେଇକି କଣ୍ଟିନ୍ୟୁଅସ୍ ପଢ଼ାରେ ଫୋକସ୍ କରନ୍ତୁ, ପାଠ ପଢ଼ି ଚାଲନ୍ତୁ, କୌଣସି ପ୍ରକାର ବିଚଳିତ ହୁଅନ୍ତୁ ନାହିଁ। ଆପଣମାନଙ୍କର ଆଗକୁ ପରୀକ୍ଷା, ଯାହା ଜାଣିଛନ୍ତି ତାକୁ ରିଭାଇଜ୍ କରନ୍ତୁ, ମନେ ପକାନ୍ତୁ।
ଜମାରୁ ବି ବିଚଳିତ ହୁଅନ୍ତୁନି, ସ୍ଥିର ହେଇଯାଆନ୍ତୁ, ନହେଲେ ପାଣି ପାଇଁ ଏମିତି ଯାଉଥିବେ, ଫେରିକି ଆସୁଥିବେ, ପାଇପାରିବେ ନାହିଁ। ଅଲ୍ the best ପିଲାମାନେ, ନିହାତି ଆପଣଙ୍କର ଏକ୍ଜାମ୍ ଭଲ ହେବ, ପରିଶ୍ରମର ଫଳ ଆପଣ ପାଇବେ। Thank you, God bless you. ନିହାତି ଏ ଜିନିଷଟିକୁ ମନେ ରଖିଥିବେ, ଯେତେ ଜଣ ମୁଁ ଷ୍ଟୁଡେଣ୍ଟ କହିଲି, କେବେ ବି କାହା ପାଖରୁ ଯାହା ଶିଖିଥିବେ କେବେ ବି ଅସମ୍ମାନ କରିବେ ନାହିଁ, କାରଣ ସବୁବେଳେ ଯେକୌଣସି ଟିଚର ଆପଣଙ୍କୁ କେବେ ଖରାପ ଜିନିଷ ଶିଖାନ୍ତି ନାହିଁ। Thank you.